Hi friends, good morning. ଆଜି ହେଉଛି ଅଗଷ୍ଟ 1, ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳରୁ ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତ ଫ୍ରେଣ୍ଡସ୍, ସମସ୍ତ ଅପେକ୍ଷାର ଶେଷ ହୋଇଛି। 10 ଲକି ଭାଗ୍ୟଶାଳୀ ବିଜେତାଙ୍କୁ ବଛାଯିବା ସହିତ ସେମାନଙ୍କୁ ପୁରସ୍କାର ମଧ୍ୟ ଦିଆଯାଇଛି। ଦେଖନ୍ତୁ, ଇଏ ହେଉଛି କିଛି ଫୋନ୍ପେ ମାଧ୍ୟମରେ ପେମେଣ୍ଟ କରାଯାଇଥିବା ପେମେଣ୍ଟ ସ୍ଲିପ୍ ବା ସ୍କ୍ରିନସଟ୍। ସୁରକ୍ଷା ଦୃଷ୍ଟିରୁ ଏମାନଙ୍କର ମୋବାଇଲ ନମ୍ବରକୁ ହାଇଡ୍ କରିବାକୁ ପଡ଼ିଛି। 10 ଲକି ଭାଗ୍ୟଶାଳୀ ବିଜେତାଙ୍କୁ ଗତକାଲି ପୁରସ୍କାର ଦିଆଯାଇଛି। ତେବେ ଯେଉଁମାନେ ଲକି ଡ୍ର ମାଧ୍ୟମରେ ୱିନ୍ କରିଛନ୍ତି, ସେମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ମୋବାଇଲ ନମ୍ବର ଲକି ଡ୍ର ମାଧ୍ୟମରେ ଉଠିଲାନି, ସେମାନଙ୍କୁ ମଧ୍ୟ ମନ ଦୁଃଖ କରିବାର ଆବଶ୍ୟକତା ନାହିଁ, କାରଣ ଏ ମାସରେ ମଧ୍ୟ ଲକି ଡ୍ର ଚାଲିଛି, ଆପଣ ଭାଗ ନେଇପାରିବେ। ଏଥିପାଇଁ ଭିଡ଼ିଓ ଭିତରେ ଦିଆଯାଇଥିବା 4 ଅଙ୍କ ସଂଖ୍ୟାକୁ ସଂଗ୍ରହ କରି ହ୍ୱାଟ୍ସଆପ୍ ମାଧ୍ୟମରେ ଆମକୁ ଜଣାନ୍ତୁ। ହୁଏତ ସେପ୍ଟେମ୍ବର 1 ତାରିଖରେ ଆପଣଙ୍କ ମୋବାଇଲ ନମ୍ବର ଉଠିବା ସହିତ ଆପଣ ପୁରସ୍କାର ଜିତିପାରିବେ। ତେବେ କିଭଳି ଭାବରେ 10 ଲକି ବିଜେତାଙ୍କୁ ବଛାଗଲା, ଆପଣ ଏହି ଭିଡ଼ିଓର ଶେଷରେ ଦେଖିପାରିବେ। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଖୋଲିଲା ଓଡ଼ିଶା, ଆସିଲା ଅଗଷ୍ଟ ମାସର ଗାଇଡ଼ଲାଇନ୍। ରାଜ୍ୟରେ ଅଗଷ୍ଟ ମାସ ପାଇଁ ନୂତନ ଗାଇଡ଼ଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର, ଯାହାକି ସେପ୍ଟେମ୍ବର ମାସ 1 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ଜାଣନ୍ତୁ ଅଗଷ୍ଟ ମାସରେ କ'ଣ ସବୁ ଖୋଲୁଛି। ଖୋଲିବ mall, cinema hall, restaurant, water park, swimming pool, Meena Bazaar ଆଦି ଖୋଲିବ। ସେହିପରି ଶିକ୍ଷାନୁଷ୍ଠାନ ଓ କୋଚିଂ ସେଣ୍ଟର ଗୁଡ଼ିକ ଖୋଲିବ। ପାର୍କ ଓ ବିଚ୍କୁ ଖୋଲିବାକୁ ଅନୁମତି ମିଳିଛି। ତେବେ ରାସ୍ତା କଡ଼ରେ ଥିବା ଦୋକାନଗୁଡ଼ିକରେ ଠିଆ ହୋଇ ଖାଇବାକୁ ଅନୁମତି ମିଳିଛି। ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଏହା ସହିତ ଦୈନିକ ହାଟ ଓ ରାଜ୍ୟରେ ଥିବା ବସ୍ ଗୁଡ଼ିକ ଚଳାଚଳ କରିବ। ତେବେ କ'ଣ ସବୁ ବନ୍ଦ ରହିବ ଜାଣନ୍ତୁ। ସାମାଜିକ, ସାଂସ୍କୃତିକ, ରାଜନୈତିକ କାର୍ଯ୍ୟକ୍ରମ ବନ୍ଦ ରହିବ। 100 ଜଣ ବ୍ୟକ୍ତିଙ୍କ ଭିତରେ ଅଫିସିଆଲ ମିଟିଂ କରାଯାଇପାରିବ। ବିବାହ, ଅନ୍ତିମ ସଂସ୍କାରରେ କଟକଣା ଜାରି ରହିବ। ସେହିପରି ମନ୍ଦିର ଖୋଲିବା ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ନେଇପାରିବେ। ରାତି 8ରୁ ସକାଳ 6ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଜାରି ରହିବ। ନମ୍ବର 2, 2 ଡୋଜ୍ ଟିକା ନେଇଥିଲେ ସିନେମା ହଲ୍କୁ ଅନୁମତି। ରାଜ୍ୟରେ ସର୍ତ୍ତ ସହିତ ସିନେମା ହଲ୍ ଗୁଡ଼ିକ ଖୋଲିବ, କିନ୍ତୁ 50% କ୍ଷମତା ସହିତ ସିନେମା ହଲ୍ ଗୁଡ଼ିକ ଆଜିଠାରୁ ଖୋଲିବ। ଅର୍ଥାତ୍ ସିନେମା ହଲ୍ ଗୁଡ଼ିକ ମୋଟ ସିଟ୍ର 50% ଟିକେଟ୍ ବିକ୍ରି କରିପାରିବେ। ସିଟ୍ ସିଟ୍ ମଧ୍ୟରେ ବ୍ୟବଧାନ ରହିବ, ଯେମିତି ସାମାଜିକ ଦୂରତା ରକ୍ଷା କରାଯାଇପାରିବ। ତେବେ 2ଟି ଡୋଜ୍ ଟିକା ନେଇଥିଲେ ସିନେମା ହଲ୍ ପ୍ରବେଶକୁ ଅନୁମତି ମିଳିବ। ଏଥିପାଇଁ ଟିକାର ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ନମ୍ବର 3, ସ୍ଥାନୀୟ ପ୍ରଶାସନ ନେବେ ମନ୍ଦିର ଖୋଲିବା ନିଷ୍ପତ୍ତି। ରାଜ୍ୟରେ ମନ୍ଦିର ଖୋଲିବାକୁ ନେଇ ନିଷ୍ପତ୍ତି ନେବେ ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କମିଶନର ଦେଇପାରିବେ ମନ୍ଦିର ଖୋଲିବାକୁ ଅନୁମତି। କରୋନା ସଂକ୍ରମଣର ସ୍ଥିତିକୁ ଦେଖି ଜିଲ୍ଲା ପ୍ରଶାସନ ମନ୍ଦିର ଖୋଲିବ କି ନାହିଁ ଏ ନେଇ ନିଷ୍ପତ୍ତି ନେବେ। ସେପଟେ ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ଖୋଲିବାକୁ ନେଇ ଜିଲ୍ଲା ପ୍ରଶାସନ ମନ୍ଦିର ପରିଚାଳନା କମିଟି ସହିତ କଥା ହୋଇ ନିଷ୍ପତ୍ତି ନେବେ। ନମ୍ବର 4, କଟକ, ଭୁବନେଶ୍ୱର, ପୁରୀ ପାଇଁ ସ୍ୱତନ୍ତ୍ର ନିୟମ। 3ଟି ସହର କଟକ, ଭୁବନେଶ୍ୱର, ପୁରୀ ପାଇଁ ସ୍ୱତନ୍ତ୍ର ନିୟମ ଜାରି କରିଛନ୍ତି ରାଜ୍ୟ ସରକାର। ଏହି 3 ସହରରେ ରହିବ ସପ୍ତାହାନ୍ତ ସଟ୍ଡାଉନ୍। ଏହା ସହିତ ଏହି 3 ସହରରେ ମଲ୍, ହଲ୍, ଢାବା ଓ ରେଷ୍ଟୁରାଣ୍ଟରେ ପ୍ରବେଶ କରିବାକୁ ଲୋକମାନଙ୍କର ଟିକାକରଣ ପ୍ରମାଣପତ୍ର ଦେଖାଇବା ବାଧ୍ୟତାମୂଳକ। ସେହିପରି ସପ୍ତାହାନ୍ତ ସଟ୍ଡାଉନରେ ମଲ୍, ହଲ୍, ସିନେମା ହଲ୍ ଆଦି ସମସ୍ତ ବନ୍ଦ ରହିବ। ତେବେ ଏହି 3 ସହରରେ କୋଭିଡ ସଂକ୍ରମଣ ଅଧିକ ଥିବାରୁ ସରକାର ଏପରି ଗାଇଡ଼ଲାଇନ୍ ଆଣିଛନ୍ତି। ନମ୍ବର 5, ରାଜଧାନୀରେ 100% ଟିକାକରଣ, ବନ୍ଦ ହେଲା ଡ୍ରାଇଭ୍-ଇନ୍ ଭ୍ୟାକ୍ସିନ୍ ସେଣ୍ଟର। ରାଜଧାନୀରେ ହେଲା 100% ଟିକାକରଣ। ଜୁଲାଇ ଶେଷ ସୁଦ୍ଧା ଥିବା ଟାର୍ଗେଟକୁ ପୂରଣ କରାଯାଇଛି। ବିଭିନ୍ନ ବର୍ଗରେ ମୋଟ 9,07,000 ଲୋକମାନଙ୍କୁ 2ଟି ଡୋଜ୍ ହିସାବରେ 18,14,000 ଡୋଜ୍ ଦେବାକୁ ଲକ୍ଷ୍ୟ ରଖାଯାଇଥିଲା, ଯାହାକି ଗତକାଲି ପୂରଣ ହୋଇଛି। ଗତକାଲି ସୁଦ୍ଧା 18,35,903 ଜଣଙ୍କୁ ଟିକାର 2ଟି ଡୋଜ୍ ଦିଆଯାଇଛି। ଅନ୍ୟପଟେ ଆଜିଠାରୁ ଭୁବନେଶ୍ୱରରେ ବନ୍ଦ ହେଲା ସମସ୍ତ 10ଟି ଯାକ drive in vaccine centre. Number 6, କାଲିଠାରୁ ହାଇକୋର୍ଟ ଶୁଣାଣିର ସିଧା ପ୍ରସାରଣ। ହାଇକୋର୍ଟରେ ମାମଲାଗୁଡ଼ିକର ଶୁଣାଣିର ସିଧା ପ୍ରସାରଣ କରାଯିବ। ଏଥିପାଇଁ ଓଡ଼ିଶା ହାଇକୋର୍ଟ ପକ୍ଷରୁ ସ୍ୱତନ୍ତ୍ର ନିୟମାବଳୀ ପ୍ରଣୟନ କରାଯାଇଛି। ଏହି ନୂଆ ନିୟମାବଳୀ ଅଗଷ୍ଟ 2 ଠାରୁ କାର୍ଯ୍ୟକାରୀ ହେବ। ତେବେ ମାମଲାର ଶୁଣାଣି ପ୍ରକ୍ରିୟା ଲାଇଭ୍ ଷ୍ଟ୍ରିମିଂ ବା ସିଧା ପ୍ରସାରଣ କରିପାରିବେ ହାଇକୋର୍ଟଙ୍କ ଦ୍ୱାରା ଅନୁମତି ପାଇଥିବା ବ୍ୟକ୍ତି।
ନମ୍ବର 7, ପ୍ରକାଶ ପାଇଲା ଯୁକ୍ତ 2 ରେଜଲ୍ଟ। ପ୍ରକାଶ ପାଇଲା ଯୁକ୍ତ 2ର ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସାମ୍ବାଦିକ ସମ୍ମିଳନୀ ଜରିଆରେ ଫଳ ପ୍ରକାଶ କରିଛନ୍ତି। ବିଜ୍ଞାନରେ ଚଳିତ ବର୍ଷ 95.15% ରେଜଲ୍ଟ ହୋଇଛି। ସେହିପରି ବାଣିଜ୍ୟରେ 94.93% ମାର୍କ ହୋଇଥିବା ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେପଟେ କଳା ଏବଂ ଧନ୍ଦାମୂଳକ ପାଠ୍ୟକ୍ରମର ପରୀକ୍ଷା ଫଳ ଖୁବ୍ ଶୀଘ୍ର ପର୍ଯ୍ୟାୟକ୍ରମେ ପ୍ରକାଶ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ନମ୍ବର 8, ସାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ରାଜ୍ୟରେ ସାରର ଅଭାବକୁ ନେଇ କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତୁରନ୍ତ ରାଜ୍ୟକୁ ଅଧିକ ସାର ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ମେ, ଜୁନ, ଜୁଲାଇ ମାସରେ ଓଡ଼ିଶାକୁ ନିଅଣ୍ଟିଆ ସାର ଯୋଗାଣ ହୋଇଛି। ବିଶେଷ କରି ୟୁରିଆ 2,31,530 ଟନ୍ ଆବଶ୍ୟକ ଥିବାବେଳେ ରାଜ୍ୟ ପାଇଛି 1,45,145 ମେଟ୍ରିକ୍ ଟନ୍। ସେହିପରି ଡିଏପି ସାର 1,52,000 ମେଟ୍ରିକ୍ ଟନ୍ ଆବଶ୍ୟକ ଥିବାବେଳେ ରାଜ୍ୟ ପାଇଛି 97,763 ମେଟ୍ରିକ୍ ଟନ୍। ନମ୍ବର 9, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ସୁନାବେଡ଼ା ଅଭୟାରଣ୍ୟ ପାଇବ ଜାତୀୟ ବ୍ୟାଘ୍ର ପ୍ରକଳ୍ପର ମାନ୍ୟତା। ଗତ ବ୍ୟାଘ୍ର ଦିବସରେ ରାଜ୍ୟ ସରକାର ବାଘ ବଂଶର ସୁରକ୍ଷା ପାଇଁ ବହୁ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଥିରେ ବହୁ ପ୍ରତୀକ୍ଷିତ ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟକୁ ଜାତୀୟ ବ୍ୟାଘ୍ର ପ୍ରକଳ୍ପ ମାନ୍ୟତା ଦେବାକୁ ପ୍ରୟାସ ଚାଲିଥିବା ଘୋଷଣା କରିଛନ୍ତି ରାଜ୍ୟ ସରକାର। 1984 ମସିହାରେ ରାଜ୍ୟ ସରକାର ପଶ୍ଚିମ ସୀମାନ୍ତ ଜିଲ୍ଲା ସୁନାବେଡ଼ାର ପାଟିଡଙ୍ଗରର 12ଟି ପଞ୍ଚାୟତର 52 ଛୋଟ ଗାଁକୁ ସରକାର ଅଭୟାରଣ୍ୟ ଘୋଷଣା କରିଥିଲେ। ନମ୍ବର 11, ଆଜିଠାରୁ ରାଜ୍ୟରେ ବର୍ଷା କମିବ, 3 ଅଗଷ୍ଟରୁ ପୁଣି ବର୍ଷା ବଢ଼ିବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଓଡ଼ିଶା ଓ ପଶ୍ଚିମବଙ୍ଗ ଅତିକ୍ରମ କରି ଏବେ ଦକ୍ଷିଣ ପଶ୍ଚିମ ବିହାର ଉପରେ ରହିଛି। ଏହା ଫଳରେ ରାଜ୍ୟରେ ବର୍ଷାର ପରିମାଣ କମିଛି ଏବଂ ଆଗାମୀ କିଛିଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷା ସମ୍ଭାବନା ନାହିଁ। ଏଥିପାଇଁ ରାଜ୍ୟର କୌଣସି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇ ନାହିଁ। ତେବେ ଅଗଷ୍ଟ 3 ତାରିଖ ପରେ ରାଜ୍ୟର ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଆଦି ଜିଲ୍ଲାରେ କେତେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି। ନମ୍ବର 12, ଦେଶରେ ଚାଲିଛି 2.14 କୋଟି ପୁରୁଣା ଗାଡ଼ି। ଦେଶର ସଡ଼କରେ ଚାଲିଥିବା ପୁରୁଣା ଗାଡ଼ିକୁ ହଟାଇବାକୁ କେନ୍ଦ୍ର ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ସାରା ଦେଶରେ ଏବେ 2 କୋଟିରୁ ଅଧିକ ପୁରୁଣା ଗାଡ଼ି ଯିବା ଆସିବା କରୁଛି। ତେବେ ଏନେଇ ପରିବେଶ ସୁରକ୍ଷା ମନ୍ତ୍ରୀ ଅଶ୍ୱିନୀ ଚୌବେ ଲୋକସଭାରେ ସୂଚନା ଦେଇଛନ୍ତି। ପରିବେଶ ମନ୍ତ୍ରୀଙ୍କ ସୂଚନା ଅନୁସାରେ ଏବେ ଦେଶରେ 2.14 କୋଟି ପୁରୁଣା ଗାଡ଼ି ଚାଲୁଛି। ଏହା ମଧ୍ୟରେ କର୍ଣ୍ଣାଟକରେ ସର୍ବାଧିକ 36,14,000, ୟୁପିରେ 26,20,000, କେରଳରେ 20,67,000, ତାମିଲନାଡ଼ୁରେ 15,19,000 ଗାଡ଼ି ଚଳାଚଳ କରୁଛି। ନମ୍ବର 13, ଅଗଷ୍ଟ 2ରୁ ପଞ୍ଜାବରେ ଖୋଲିବ ସମସ୍ତ ସ୍କୁଲ। କରୋନା କମିଥିବାରୁ ଦେଶରେ ଏବେ ଶିକ୍ଷାନୁଷ୍ଠାନ ଖୋଲିବାକୁ ଗୁରୁତ୍ୱ ଦିଆଯାଉଛି। ଏହି କ୍ରମରେ ପଞ୍ଜାବ ସରକାର କ୍ୟାପ୍ଟେନ୍ ଅରିନ୍ଦମ ସିଂ ରାଜ୍ୟରେ ସମସ୍ତ ସ୍କୁଲଗୁଡ଼ିକ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ନିର୍ଦ୍ଦେଶ ମୁତାବକ ଅଗଷ୍ଟ 2 ତାରିଖରୁ ରାଜ୍ୟର ସମସ୍ତ ସ୍କୁଲଗୁଡ଼ିକ ଖୋଲିବ। ପଞ୍ଜାବ ସରକାର କହିଛନ୍ତି, ଅଗଷ୍ଟ 2 ତାରିଖରୁ ପ୍ରଥମ ଶ୍ରେଣୀରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲଗୁଡ଼ିକ ଖୋଲିବ। ନମ୍ବର 14, ସବୁ ରୁଟ୍ରେ ଚାଲିବ ମୋ ବସ୍। ସୋମବାରଠାରୁ ସମସ୍ତ 25 ରୁଟ୍ରେ ଚାଲିବ ମୋ ବସ୍। 25 ରୁଟ୍ରେ ସମସ୍ତ 194ଟି ବସ୍ ଚଳାଚଳ କରିବ। ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବସ୍ ଚାଲିବ। ଯେତିକି ସିଟ୍ ସେତିକି ଯାତ୍ରୀ ବସ୍ରେ ଯାଇପାରିବେ। ମାସ୍କ ନଥିଲେ ବସ୍ରେ ଯାତ୍ରା କରିପାରିବେ ନାହିଁ ଯାତ୍ରୀ। ନମ୍ବର 15, ମୃତ ଓଡ଼ିଆ ଶ୍ରମିକଙ୍କୁ ମିଳିବ 3 ଲକ୍ଷ ଟଙ୍କା। ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜିଲ୍ଲାରେ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଗତକାଲି ବିଳମ୍ବିତ ରାତିରେ ଅଘଟଣ ଘଟି 6 ଜଣ ଓଡ଼ିଆ ଶ୍ରମିକ ମୃତ୍ୟୁବରଣ କରିଥିଲେ। ତେବେ ଏଥିରେ ଶୋକ ପ୍ରକାଶ କରିବା ସହିତ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ 6 ଜଣ ଓଡ଼ିଆ ଶ୍ରମିକଙ୍କ ପରିବାରକୁ 3 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି। ତେବେ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିବା ସହିତ ପ୍ରତି ପରିବାରକୁ 2 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରିଥିଲେ। ନମ୍ବର 16, ଦେଶର 10 ରାଜ୍ୟରେ ବଢ଼ୁଛି କରୋନା। କୋଭିଡ ମାମଲାରେ ଦେଶର 10ଟି ରାଜ୍ୟରେ ସ୍ଥିତି ଉଦ୍ବେଗଜନକ ରହିଛି ବୋଲି କେନ୍ଦ୍ର ସରକାର ଆଜି 10 ରାଜ୍ୟକୁ ଚେତାବନୀ ଦେଇଛନ୍ତି। ଆବଶ୍ୟକୀୟ ସତର୍କତା ଅବଲମ୍ବନ କରିବା ସହିତ କଡ଼ା ପଦକ୍ଷେପ ଉପରେ ଧ୍ୟାନ ଦେବାକୁ ରାଜ୍ୟମାନଙ୍କୁ କୁହାଯାଇଛି। ସେହିପରି ଟିକାକରଣକୁ ମଧ୍ୟ ଗୁରୁତ୍ୱ ଦେବାକୁ କୁହାଯାଇଛି। ତେବେ ଏହି ରାଜ୍ୟଗୁଡ଼ିକ ହେଉଛି ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ତାମିଲନାଡ଼ୁ, ଓଡ଼ିଶା, ଆସାମ।
ମିଜୋରାମ, ମେଘାଳୟ, ଆନ୍ଧ୍ରପ୍ରଦେଶ ଏବଂ ମଣିପୁର ରହିଛି। ନମ୍ବର 17, ରାଜନୀତିକୁ ବାଇ ବାଇ କହିଲେ ବାବୁଲ ସୁପ୍ରିୟ। ରାଜନୀତିରୁ ସନ୍ନ୍ୟାସ ନେଲେ ବିଜେପି ନେତା ତଥା ବଲିଉଡ ଗାୟକ ବାବୁଲ ସୁପ୍ରିୟ। ଏନେଇ ବାବୁଲ ଶନିବାର ଦିନ ନିଜର ଫେସବୁକ୍ ପୋଷ୍ଟ ଜରିଆରେ ସୂଚନା ଦେଇଛନ୍ତି। ରାଜନୀତି ଛାଡ଼ିବା ସହିତ ସେ ସାଂସଦ ପଦରୁ ମଧ୍ୟ ଇସ୍ତଫା ଦେଇଥିବା ନେଇ ଘୋଷଣା କରିଛନ୍ତି ବାବୁଲ ସୁପ୍ରିୟ। ସୋସିଆଲ ମିଡିଆରେ ବିଜେପି ନେତା ବାବୁଲ ସୁପ୍ରିୟ କହିଛନ୍ତି, ରାଜନୀତି ଛାଡ଼ୁଛି, କିନ୍ତୁ ଅନ୍ୟ କୌଣସି ଦଳରେ ଯୋଗ ଦେବେ ନାହିଁ। ନମ୍ବର 18, ଆସନ୍ତା ସପ୍ତାହରେ ଅବିଶ୍ୱାସ ପ୍ରସ୍ତାବ। ସଂସଦ ଅଧିବେଶନ ଆରମ୍ଭ ହେବାର 2 ସପ୍ତାହ ହୋଇସାରିଛି, ହେଲେ ପେଗାସସ୍ ପ୍ରସଙ୍ଗକୁ ନେଇ ସଂସଦ ଠିକ୍ ଭାବରେ କାମ କରିପାରୁନାହିଁ। ଏହାରି ଭିତରେ ଖବର ଆସୁଛି ଯେ ବିରୋଧୀ ଦଳ ଏକାଠି ହୋଇ ଆସନ୍ତା ସପ୍ତାହରେ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କିୟା ନାଇଡୁଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଆଣିପାରନ୍ତି। ପେଗାସସ୍ ଓ କୃଷି ଆଇନକୁ ନେଇ ବଡ଼ ବିତର୍କ ଲାଗି ବିରୋଧୀ ଦଳମାନେ ଦାବି କରି ଆସୁଛନ୍ତି। ନମ୍ବର 19, କେରଳରେ କରୋନା ସ୍ଥିତି ଉଦ୍ବେଗଜନକ। ସାରା ଦେଶରେ ଏବେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 40,000 ଉପରେ ରହୁଥିବା ବେଳେ କେବଳ କେରଳରୁ 20,000ରୁ ଅଧିକ ଦୈନିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏହା ସହିତ ଉତ୍ତର ପୂର୍ବାଞ୍ଚଳ ରାଜ୍ୟମାନଙ୍କରେ ମଧ୍ୟ ପୂର୍ବ ଅପେକ୍ଷା କରୋନା ସ୍ଥିତି ବିଗିଡ଼ିବାରେ ଲାଗିଛି। ଏହାକୁ ନେଇ କେନ୍ଦ୍ର ସରକାର ଉଦ୍ବେଗ ପ୍ରକାଶ କରିବା ସହିତ ଏହାର କାରଣ ଖୋଜିବାକୁ ଏକ କେନ୍ଦ୍ରୀୟ ଟିମ୍ ପ୍ରସ୍ତୁତ କରି କେରଳ ପଠାଇଛନ୍ତି। ନମ୍ବର 20, ସାମ୍ବାଦିକଙ୍କୁ ମିଳିବ 10 ଲକ୍ଷ ଟଙ୍କା। କରୋନାରେ ମୃତ୍ୟୁ ଘଟିଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ପରିବାରକୁ ଏଣିକି 10 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ରାଶି ମିଳିବ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସରକାରଙ୍କ ପକ୍ଷରୁ ଏ ସମ୍ପର୍କରେ ଘୋଷଣା କରାଯାଇଛି। କରୋନା ମହାମାରୀ ଯୋଗୁଁ 2020ରେ 14 ଜଣ ଗଣମାଧ୍ୟମ ପ୍ରତିନିଧି ମୃତ୍ୟୁବରଣ କରିଥିଲେ। ଏହା ସହିତ 2021ରେ 36 ଜଣ ମୃତ୍ୟୁବରଣ କରିଛନ୍ତି। ନମ୍ବର 21, କରୋନାରେ 2952 ଜଣ ରେଳ କର୍ମଚାରୀଙ୍କ ମୃତ୍ୟୁ। କୋଭିଡ-19 ମହାମାରୀ ସମୟରେ ରେଳବାଇର 2952 ଜଣ କର୍ମଚାରୀ ପ୍ରାଣ ହରାଇଛନ୍ତି। ଏମାନଙ୍କ ମଧ୍ୟରୁ 98 ଜଣ ଟିକା ଗ୍ରହଣ କରିସାରିଥିଲେ। RT-PCR test କରାଇବା ପରେ ମୋଟ 1,57,196 ଜଣ ରେଳ କର୍ମଚାରୀ କରୋନାରେ ସଂକ୍ରମିତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2952 ଜଣ ପ୍ରାଣ ହରାଇଛନ୍ତି। ଏମାନଙ୍କ ମଧ୍ୟରୁ 98 ଜଣ ଟିକା ଗ୍ରହଣ କରିସାରିଥିଲେ ବୋଲି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଲୋକସଭାରେ କହିଛନ୍ତି। ନମ୍ବର 22, ଆଉ ମିଳିବନି ଫ୍ରି SMS। ସମଗ୍ର ଭାରତବର୍ଷର ପ୍ରିପେଡ୍ ଗ୍ରାହକମାନଙ୍କ ପାଇଁ ଏକ ନୈରାଶ୍ୟଜନକ ଖବର ଆସିଛି। କମ୍ ମୂଲ୍ୟର ପ୍ରିପେଡ୍ ରିଚାର୍ଜ କଲେ ଏଣିକି ଆଉ SMSର ସୁବିଧା ମିଳିବ ନାହିଁ ବୋଲି ଦେଶର ବଡ଼ ବଡ଼ ଟେଲିକମ୍ କମ୍ପାନୀମାନେ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଜିଓ, ଏୟାରଟେଲ୍, ଭୋଡାଫୋନ୍ ଆଇଡ଼ିଆ ଏଥିରେ ସାମିଲ ରହିଛନ୍ତି। 100 ଟଙ୍କାରୁ କମ୍ ରିଚାର୍ଜ କଲେ ଏଣିକି ଆଉ ପ୍ରିପେଡ୍ ପ୍ଲାନ୍ରେ ଗ୍ରାହକମାନଙ୍କୁ SMSର ସୁବିଧା ଉପଲବ୍ଧ ହେବ ନାହିଁ। ନମ୍ବର 23, ଅଫିସ ପାଇଁ ଆସୁଛି ନୂଆ ନିୟମ। ଯଦି ଆପଣ ଅଫିସରେ 30 ମିନିଟ୍ ଅଧିକ ସମୟ କାମ କରୁଛନ୍ତି, ତେବେ ଆପଣଙ୍କୁ ଓଭର ଟାଇମ୍ ପାଇଁ ଦରମା ଦିଆଯିବ। ମୋଦି ସରକାର ଅକ୍ଟୋବର 1 ତାରିଖରୁ ଲେବର କୋଡ୍ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଯଦି ଏପରି ହୁଏ, ତାହେଲେ ଅଫିସରେ କାମ କରିବାର ପ୍ରଣାଳୀ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଯିବ। ଏହା ଅଧୀନରେ ଓଭର ଟାଇମ୍ ନିୟମରେ ପରିବର୍ତ୍ତନ ଆସିବ। 30 ମିନିଟରୁ ଅଧିକ ସମୟ କାମ କରିବା ଦ୍ୱାରା କମ୍ପାନୀ ଏହି ସମୟ ପାଇଁ ଏକ୍ସଟ୍ରା ଦରମା ଦେବ। ଖାଲି ସେତିକି ନୁହେଁ, ଲେବର କାର୍ଡ଼ ଅଧୀନରେ କମ୍ପାନୀ ନିଜ କର୍ମଚାରୀଙ୍କୁ 5 ଘଣ୍ଟାରୁ ଅଧିକ ସମୟ କାମ କରାଇପାରିବେ ନାହିଁ। ନମ୍ବର 24, ଆଜିଠାରୁ RBIର ନୂଆ ନିୟମ। ଅଗଷ୍ଟ 1ରୁ RBI ନୂଆ ନିୟମ ଲାଗୁ କରିଛି। ଆଜିଠାରୁ ରବିବାର ଓ ଗେଜେଟଭୁକ୍ତ ଛୁଟି ଦିନରେ ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ଦରମା ଟଙ୍କା ଆସିବ। ଅଗଷ୍ଟ 1 ତାରିଖ ଠାରୁ ନ୍ୟାସନାଲ ଅଟୋମେଟେଡ୍ କ୍ଲିୟରିଂ ହାଉସ୍ ସପ୍ତାହର ସବୁଦିନ ଖୋଲା ରହିବ। ଏନେଇ ସୂଚନା ଦେଇଛନ୍ତି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶଶିକାନ୍ତ ଦାସ। ସେ କହିଛନ୍ତି କି ଖାଉଟିମାନଙ୍କର ସୁବିଧାକୁ ଦୃଷ୍ଟିରେ ରଖି ଏହି ନୂଆ ନିୟମ ଲାଗୁ କରାଯାଇଛି। ନମ୍ବର 25, ପ୍ଲାଷ୍ଟିକରୁ 703 କିଲୋମିଟର ରାସ୍ତା। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ 703 କିଲୋମିଟର ଜାତୀୟ ରାଜପଥ ପ୍ଲାଷ୍ଟିକରୁ ନିର୍ମାଣ କରାଯାଇଛି। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଲୋକସଭାରେ ଲିଖିତ ଉତ୍ତରରେ ଏହି ସୂଚନା ଦେଇଛନ୍ତି। ସେ ଲୋକସଭାରେ କହିଛନ୍ତି ଯେ 5 ଲକ୍ଷରୁ ଅଧିକ ଜନସଂଖ୍ୟା ଥିବା ସହରାଞ୍ଚଳରେ 50 କିଲୋମିଟର ଦୂରତା ମଧ୍ୟରେ ମନ୍ତ୍ରାଳୟ ପକ୍ଷରୁ ଜାତୀୟ ରାଜପଥରେ ହଟ୍ ମିକ୍ସ ସ୍ଥାପନ କରାଯାଉଛି। ଏହା ସହିତ ରାସ୍ତା ମରାମତି ସହ ନୂଆ ରାସ୍ତା ନିର୍ମାଣରେ ମଧ୍ୟ ହଟ୍ ମିକ୍ସକୁ ଉପଯୋଗ କରାଯାଉଛି।
ନମ୍ବର 26, ଆସାମ ମିଜୋରାମ ସୀମା ବିବାଦ ମାମଲା। ଗତ ଜୁଲାଇ 26 ତାରିଖରେ ସୀମା ବିବାଦକୁ ନେଇ ମୁହାଁମୁହିଁ ହୋଇଥିଲେ ଆସାମ ମିଜୋରାମ ପୋଲିସ ଏବଂ ସୀମାନ୍ତବାସୀ। ଏହି ଘଟଣାରେ ଆସାମ ପୋଲିସର 6 ଜଣ ପୋଲିସ କର୍ମଚାରୀଙ୍କର ଜୀବନ ଯାଇଛି। ତେବେ ଏହି ଘଟଣାକୁ ନେଇ ଶୁକ୍ରବାର ଦିନ ମିଜୋରାମ ସରକାର ଆସାମର ଆଇଜି, ଡିଆଇଜି, ଏସ୍ପି ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଓ ମୋଟ 200 ଜଣ ବ୍ୟକ୍ତିଙ୍କ ନାମରେ ଥାନାରେ ଏତଲା ଦେଇଛନ୍ତି। ଅଗଷ୍ଟ 1 ତାରିଖ ଆଜି ଥାନାରେ ହାଜର ହେବାକୁ ସମସ୍ତଙ୍କୁ କୁହାଯାଇଛି। ନମ୍ବର 27, ଭାରତକୁ ମିଳିଲା ବଡ଼ ଦାୟିତ୍ୱ। ଆଜି ଭାରତ ମିଳିତ ଜାତିସଂଘର ସୁରକ୍ଷା ପରିଷଦର ସଭାପତି ଦାୟିତ୍ୱ ଗ୍ରହଣ କରିବ। ଏହି ସମୟ ମଧ୍ୟରେ ଦେଶ ବିଦେଶର ସୁରକ୍ଷା, ଶାନ୍ତିରକ୍ଷା ଏବଂ ଆତଙ୍କବାଦୀ ବିରୋଧ ତିନୋଟି ପ୍ରମୁଖ କ୍ଷେତ୍ରରେ ଭାରତ ନୂଆ ନିଷ୍ପତ୍ତି ବା କାର୍ଯ୍ୟକ୍ରମ ଆୟୋଜନ କରିବାକୁ ପ୍ରସ୍ତୁତ ହେଉଛି। ନମ୍ବର 28, ସେମିରେ ହାରିଲେ ପିଭି ସିନ୍ଧୁ। ପୁଣି ମଉଳିଲା ଆଉ ଏକ ଅଲିମ୍ପିକ୍ ପଦକ ଆଶା। ଭାରତୀୟ ଷ୍ଟାର ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ ସେମିଫାଇନାଲ ମୁକାବିଲାରେ ପରାସ୍ତ ହୋଇଛନ୍ତି। ସେ ଚାଇନାର ତାଇ ଜୁ କିଉଙ୍କ ନିକଟରୁ ପରାସ୍ତ ହୋଇଛନ୍ତି। ତାଇ ଏହି ମୁକାବିଲାରେ 21-18, 21-12ରେ ଜିତି ଫାଇନାଲରେ ପ୍ରବେଶ କରିଛନ୍ତି। ସିନ୍ଧୁଙ୍କ ପାଖରେ ଏବେ ପଦକ ଜିତିବାର ମୌକା ରହିଛି, କିନ୍ତୁ ବ୍ରୋଞ୍ଜ ପଦକ ପାଇଁ ସେ ଆଶା କରି ଖେଳିବେ। ତେବେ ଦର୍ଶକ ବନ୍ଧୁ, ହ୍ୱାଟ୍ସଆପ୍ ମାଧ୍ୟମରେ ଆମ କତିକି 3000ରୁ ଅଧିକ ମେସେଜ୍ ଆସିଛି। 3000 ବ୍ୟକ୍ତିମାନଙ୍କୁ 10 ଲକି ବିଜେତାଙ୍କୁ ବାଛିବା ଛୋଟିଆ କାମ ନୁହେଁ। ଏଥିପାଇଁ ଆମେ ଏକ ଉପାୟ ମଧ୍ୟ ଆପଣାଇଥିଲୁ। ଦେଖନ୍ତୁ, ଇଏ ଗୋଟେ କପ୍ ମାଧ୍ୟମରେ ଆମେ କିଛି ସଂଖ୍ୟା ଲେଖିଥିଲୁ, ଯେପରିକି 0 ପାଖରୁ 9 ପର୍ଯ୍ୟନ୍ତ। ଏଥିରୁ ଯେଉଁ ସଂଖ୍ୟାଟି ଉଠିବ ସେଇ ମୋବାଇଲକୁ ବଛାଯିବ, ଯେଉଁ ମୋବାଇଲ ନମ୍ବରରେ ଏହି ସଂଖ୍ୟାଟି ଶେଷରେ ଥିବ। ଏଇଭଳି ହିସାବରେ ଆମେ ପ୍ରୋଗ୍ରାମଟିଏ କରିଥିଲୁ। ଏଥିପାଇଁ ମୁଁ ମୋ ଭାଣିଜୀକୁ ଡାକିଥିଲି, ଯିଏକି ଆସି ମୋତେ ସାହାଯ୍ୟ କରିଥିଲା ଏହି ସଂଖ୍ୟା ଉଠାଇବାରେ। ଏଥିପାଇଁ ଯେଉଁ ସଂଖ୍ୟାଟି ଉଠିଥିଲା, ମୁଁ ଆକୁ ଭଲ ଭାବରେ ଫେଣ୍ଟିଥିଲି ଏବଂ ସଂଖ୍ୟାଟି ଉଠିଥିଲା 8। ଦେଖନ୍ତୁ, ଇଏ ହେଉଛି 8। ଯେଉଁ 8ଟି ଉଠିଥିଲା, ତେବେ ସେଇ ମୋବାଇଲ ନମ୍ବରକୁ ବଛା ଯାଇଥିଲା ଯେଉଁମାନଙ୍କର ମୋବାଇଲ ନମ୍ବର ଶେଷରେ 8 ଅଙ୍କ ସଂଖ୍ୟା ରହିଥିଲା। ତେବେ କିଛି ବ୍ୟକ୍ତିଙ୍କ ମୋବାଇଲ ନମ୍ବର ଶେଷରେ 8 ଥାଇ ମଧ୍ୟ ସେମାନଙ୍କୁ ପୁରସ୍କାର ଦିଆଯାଇ ନାହିଁ, କାରଣ ସେମାନେ ସଠିକ୍ ଭାବରେ ଭିଡ଼ିଓରୁ କୋଡ଼୍ ସଂଗ୍ରହ କରି ପଠାଇ ନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଏଥିରେ ଆମର କିଛି ଭୁଲ ଅଛି, ତେବେ ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ।